ହାଥରସ ଗଣଦୁଷ୍କର୍ମ ମାମଲାର ସିବିଆଇ ତଦନ୍ତ ସୁପାରିଶ କଲେ ୟୁପି ସରକାର। ସେପଟେ ଦିଲ୍ଲୀ ନୋଏଡା ହାଇୱେରେ 5 ଘଣ୍ଟାର ଛକାପଞ୍ଜା ପରେ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଲେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସସ୍ପେନ୍ସରେ ନୂଆ ଥିଓରି। ହତ୍ୟା ନୁହେଁ ଆତ୍ମହତ୍ୟା ନେଇ ଏମ୍ସ ଡାକ୍ତରୀ ଟିମ୍ କହିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ମୁହଁ ଖୋଲିଲେ ଅକ୍ଷୟ କୁମାର, କହିଲେ ବଲିଉଡରେ ଅଛି ଡ୍ରଗ୍ସ ସମସ୍ୟା। ଖୋଲିଲା ଦେଶର ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ରୋହତାଙ୍ଗରେ ବିଶ୍ୱର ସବୁଠାରୁ ଉଚ୍ଚତମ ହାଇୱେ ସୁଡ଼ଙ୍ଗର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ହିମାଚଳ ପ୍ରଦେଶରୁ ଲଦାଖକୁ ସିଧାସଳଖ ସଂଯୋଗ ହେଲା ସବୁଦିନିଆ ରାସ୍ତା। ଦେଶରେ କରୋନା ମୃତ୍ୟୁ 1 ଲକ୍ଷ ପାର। ଗତ 24 ଘଣ୍ଟାରେ ଆଉ 1069 ମୃତ୍ୟୁ ସହିତ 1,00,842କୁ ବଢ଼ିଲା ସଂଖ୍ୟା। ରାଜ୍ୟରେ ପୁଣି 17 ମୃତ। ଏପଟେ ରୋଗୀ କେମିତି ଖାଇବେ ଫାଭିପିରାଭିର, ଏସ୍ଓପି ଜାରି କଲେ ରାଜ୍ୟ ସରକାର। ବଲାଙ୍ଗୀରରେ କୋଭିଡ ରୋଗୀଙ୍କୁ ଛତିଶଗଡ଼ ଭରସା। ସଂକ୍ରମଣ ବଢୁଥିବା ବେଳେ ଜିଲ୍ଲାରେ ଆଇସିୟୁ ଭେଣ୍ଟିଲେଟରର ଗୁରୁତର ଅଭାବ ଅଭିଯୋଗ। ଜୀବନ ବଞ୍ଚାଇବାକୁ ରାୟପୁର ଯିବାକୁ ବାଧ୍ୟ ହେଉଛନ୍ତି ରୋଗୀ। ସ୍ଥିତି ପରଖିବାକୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଏବଂ କୋଭିଡ ଦୁର୍ନୀତି ଦେଖାଉଥିବାରୁ ଓଟିଭିକୁ ଟାର୍ଗେଟ କରୁଛନ୍ତି ନବୀନ ସରକାର। ପ୍ରେସ୍ ରିଲିଜ ଜାରି କରି ସଙ୍ଗୀନ ଅଭିଯୋଗ ଆଣିଲେ ଓଟିଭି ଏମ୍ଡି। ଦଳିତ ନିର୍ଯାତନା ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ। ନିର୍ଭରଯୋଗ୍ୟ ସଂସ୍ଥା ଦ୍ୱାରା ନିରପେକ୍ଷ ତଦନ୍ତ ଦାବି।